ବିଜେପିର ୩ ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ୩ ଆସନ ପାଇଁ ବିଜେପି ବିଜେଡିର ଯୋଦ୍ଧା ଚୂଡ଼ାନ୍ତ ହୋଇଛି। କଟକରେ ହେବ ଭର୍ତ୍ତୃହରି ବନାମ୍ ସଂତୃପ୍ତ ଲଢ଼େଇ। ବିଜେପିରୁ କଟକ ଲୋକସଭା ଆସନ ପାଇଁ ୬ ଥର ସାଂସଦ ଭର୍ତ୍ତୃହରି ମହତାବ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବରୁ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେପଟେ ଯାଜପୁରରେ ମୁହାଁମୁହିଁ ହେବେ ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା ଏବଂ ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଶର୍ମିଷ୍ଠା ସେଠୀ। କନ୍ଧମାଳରେ ବିଜେପି ପୁଣି ଥରେ ୨୦୧୪ର ଦଳୀୟ ଲୋକସଭା ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ଯୋଦ୍ଧା କରିଥିବା ବେଳେ ସେଠାରେ ବିଜେଡି ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ଅଚ୍ୟୁତ ସାମନ୍ତଙ୍କ ସହ ତାଙ୍କର ଲଢ଼େଇ ହେବ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କି, ଯିଏ ମୋ ଉପରେ ଭରସା ରଖି ଯାଜପୁର ଭଳିଆ ଏକ ସେନ୍ସିଟିଭ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ମାନେ ସଂସଦ କ୍ଷେତ୍ର, ସଂସଦୀୟ କ୍ଷେତ୍ର, ସେଠି ମୋତେ ଚୟନ କରିଥିବାର ପ୍ରାର୍ଥୀ ଭାବେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ରାଜ୍ୟ ସଭାପତି ମନମୋହନ ସାମଲଜୀ। ଯାଜପୁର ଏକ ସଂଗ୍ରାମୀ ମାଟି, ଏକ ମିନେରାଲ ରିସୋର୍ସ ମାଟି, ବହୁତ କିଛି ଥାଇ ମଧ୍ୟ ଏଠି ଉନ୍ନତି ହେଇପାରୁନି। ତେଣୁ ମୋର ପ୍ରଥମ ମୁଦ୍ଦା ରହିବ ଯାଜପୁରର ବିକାଶ। ଯାଜପୁରର ବିକାଶକୁ ନେଇକି ଆମେ ଦିଲ୍ଲୀ ଦରବାରରେ କେମିତି ପହଞ୍ଚେଇବୁ, ସେଟା ମୋର ମୁଦ୍ଦା ରହିବ। ଏବଂ ବର୍ତ୍ତମାନ ଯାଜପୁରରେ ଯେତେ ପ୍ରକାର ଦୁର୍ନୀତି, ଦୁର୍ନୀତିର ଏନ୍ତୁଡ଼ିଶାଳ, ସମଗ୍ର ଓଡ଼ିଶାର ଦୁର୍ନୀତିର ଏନ୍ତୁଡ଼ିଶାଳ ଯାଜପୁର। ତେଣୁ ତାକୁ ମୁଦ୍ଦା ରଖି ଆଗାମୀ ନିର୍ବାଚନରେ ମୁଁ ଓହ୍ଲେଇବି ଏବଂ ଘରେ ଘରେ ସମସ୍ତଙ୍କ ଘର ପାଖରେ ପହଞ୍ଚି ଏ ଦୁର୍ନୀତି ପର୍ଦ୍ଦାଫାଶ କରିବି ଏବଂ ଯାଜପୁର କେମିତି ବିକାଶ ହେବ, ନଦୀ ନାଳ ଠାରୁ ଆରମ୍ଭ କରି କଲଚର, ହେରିଟେଜ, ବୁଦ୍ଧିଷ୍ଟ ହେରିଟେଜ ଉନ୍ନତି ହେବ, ସେଥିପାଇଁ ମୁଁ ବଦ୍ଧପରିକର।
2014 ମସିହାରେ ଏଠି ସାଂଗଠନିକ ସ୍ଥିତି କ'ଣ ଥିଲା, ଆଜି କ'ଣ ଅଛି, ତାକୁ ଯଦି ଆପଣମାନେ ନିରୀକ୍ଷେଇକି ଦେଖିବେ, ସେତେବେଳେ ବୁଥରେ ଖଣ୍ଡେ ଲୋକ ଆମର ନଥିଲେ। ଆଜି 1664 ବୁଥରୁ 1584 ବୁଥ କମିଟି ଆମେ ଗଠନ କରିଛୁ, ପ୍ରତ୍ୟେକ ପଞ୍ଚାୟତ କମିଟି ଗଠନ କରିଛୁ, ବ୍ଲକ କମିଟି ଅଛି, ଜିଲ୍ଲା କମିଟି ସକ୍ରିୟତା ପୂର୍ବକ କାର୍ଯ୍ୟ କରୁଛି। ତେଣୁ ଆଜି ସଂଗଠନର କଳେବର ବହୁତ ବୃଦ୍ଧି ପାଇଛି। ସାଧାରଣ ଜନତା ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇଛନ୍ତି।